ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶିଶୁ ପିଠିରେ ବଢୁଛି ମାଂସ ପିଣ୍ଡୁଳା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ଗ୍ରାମର ପୂର୍ଣ୍ଣ ଗୌଡ଼ର ସ୍ତ୍ରୀ ରମ୍ଭା ଗୌଡ଼ର 3 ମାସର ଶିଶୁ ପିଠିରେ ଜନ୍ମ ପରଠାରୁ ଅସ୍ୱାଭାବିକ ଭାବେ ଏକ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି ଓ ମୁଣ୍ଡ ମଧ୍ୟ ଧୀରେ ଧୀରେ ବଢୁଥିବା ଦେଖି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ତାଙ୍କୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। କୋରାପୁଟ ସ୍ୱାସ୍ଥ୍ୟ ବିଭାଗ ଶିଶୁଟିର ଅସ୍ତ୍ରୋପଚାର ପାଇଁ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ପୂର୍ଣ୍ଣ ଗୌଡ଼ ଗୋଟିଏ ଦିନ ମଜୁରିଆ ହୋଇଥିବା ବେଳେ ପରିବାରର ଭରଣ ପୋଷଣ କରିବା କଷ୍ଟକର ହେଉଥିବା ବେଳେ ଏପଟେ ଶିଶୁଟିର କିପରି ଚିକିତ୍ସା କରାଇବେ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପୂର୍ଣ୍ଣ ଗୌଡ଼ ଗୋଟିଏ ଦିନ ମଜୁରିଆ ହୋଇଥିବା ଯୋଗୁଁ ତାର ଶିଶୁଟିର ଅସ୍ତ୍ରୋପଚାର ଓ ଚିକିତ୍ସା ନିମନ୍ତେ ସରକାରଙ୍କ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.